ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମେଗା ରୋଡ ଶୋ କରୁଛନ୍ତି ଏବଂ ଇଏ ହେଉଛି ଚିତ୍ର ଯେଉଁଠି ରୋଡ ଶୋରେ ବର୍ତ୍ତମାନ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଶାଳ ରୋଡ ଶୋର ଆୟୋଜନ କରାଯାଇଛି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ଯେଉଁଠି ପଟିଆ ଛକ, ରଘୁନାଥପୁର, ନୀଳାଦ୍ରି ବିହାର, ପେଟ୍ରୋଲ ପମ୍ପ, ଡମଣା ଏସବୁ ଅଞ୍ଚଳ ଦେଇ ଏହି ରୋଡ ଶୋ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଉଭୟ ରାସ୍ତାର ଉଭୟ କଡ଼ରେ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଛି। 2019 ନିର୍ବାଚନ ଭଳି ହାଇଟେକ୍ ବସ୍ରେ ପ୍ରଚାର କରୁଛନ୍ତି ନବୀନ ଏବଂ
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ହାତ ହଲାଇ ଲୋକମାନଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ଏଥିସହିତ ଇଏ ବିଶାଳ ରୋଡ ଶୋର ଆୟୋଜନ ଏବଂ ଇଏ ତୃତୀୟ ରୋଡ ଶୋ ଭୁବନେଶ୍ୱରରେ ଆମେ ଦେଖୁଛୁ, ଯେଉଁଠି ଦୁଇଟି ରୋଡ ଶୋ ସରିସାରିଛି ଏବଂ ଇଏ ତୃତୀୟ ଥର ପାଇଁ ରୋଡ ଶୋର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ନିକଟକୁ ଯିବେ ଏବଂ ଲୋକଙ୍କ ଗହଣରେ ଥାଇ ରୋଡ ଶୋରେ କ'ଣ କହୁଛନ୍ତି ତା ଉପରେ ବି ନଜର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇକୁ ବିଜୁଳି ବିଲ୍ ହବ ନାହିଁ। ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବ। ଆପଣ ଖୁସି ତ? ଆପଣ ଶଙ୍ଖ ଚିହ୍ନ ଭଲ ହଉଛି? ନବୀନ ପଟ୍ଟନାୟକ ଭଲ ଅଛି? ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ।
କୁଆଡ଼େ ଆସିଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।